ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ସକାଳରେ, ଯାହାକି ଆପଣଙ୍କ ଭାଗ୍ୟ, ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ରକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। କ'ଣ ଅସୁବିଧା, କ'ଣ ସୁବିଧା ଆପଣଙ୍କ ପାଇଁ ରହୁଛି 2024 ବର୍ଷର ଏଇ ଜାନୁଆରୀ ମାସ, ଜାନୁଆରୀ ମାସର 2 ତାରିଖ ପାଖରୁ ଆରମ୍ଭ କରି ଫେବୃଆରୀ ମାସ 15 ତାରିଖ ଯାଏ ଆପଣଙ୍କ ଭାଗ୍ୟଫଳ କ'ଣ କହୁଛି, ଆପଣଙ୍କ ଜୀବନରେ କ'ଣ ଲାଭ ଉନ୍ନତି ହେବ, କ'ଣ କାର୍ଯ୍ୟବିଧି କରିବାକୁ ପଡ଼ିବ, ମୁଁ ଆଜି ତିନୋଟି ରାଶି ବିଷୟରେ ଆଲୋଚନା କରିବି। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି ମୁଁ ଆଜି କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଜ୍ଞାନ ପ୍ରଦାନ କରିବି, ଯାହାକି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାରେ ସାହାଯ୍ୟ କରିବ। ତ ଚାଲନ୍ତୁ, ବିଶେଷ ଡେରି ନକରି ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ମନ ଧ୍ୟାନ ଦେଇ ଦେଖିବା, ଯାହାକି ଆପଣଙ୍କର ଭାଗ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିଲେ ମୁଁ ବହୁତ ଖୁସି ହେବି ଆଉ ବହୁତ ନିଜକୁ ଧନ୍ୟ ମନେ କରିବି। ତ ଚାଲନ୍ତୁ, ବିଶେଷ ଡେରି ନକରି ଆମେ ଏବେ କଥା ହେଇଯିବା କନ୍ୟା ରାଶି ଆଉ ମକର ରାଶି ଆଉ ସିଂହ ରାଶିର ବ୍ୟକ୍ତିବିଶେଷମାନେ। ଆମେ ଏବେ କଥା ହେଇଯିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ କହିବି? କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ପ୍ରକୃତି ଏତେ ସୁନ୍ଦର, ଏତେ ତାଙ୍କ ନେଚର୍ ଭଲ, ଯାହାକି କଳ୍ପନା କରିହେବନି। ଆଉ ଏହି ତାଙ୍କ ପ୍ରକୃତି, ଭଲ ପ୍ରକୃତି ଆଉ ଭଲ ନେଚର୍ର ଯୋଗୁଁ ସେମାନେ ସପ୍ତମ ଘରେ ରାହୁ କେତୁର ଯୋଗ ରହୁଛି, ଯାହାକି ଏଇଟା ଆପଣଙ୍କ ପାଇଁ ଟିକେ ଖରାପ ହେଇପାରେ, କିନ୍ତୁ ଶାରୀରିକ ସମସ୍ୟା ଦେଖାଯାଇପାରେ। ସୂର୍ଯ୍ୟ ଯେତେବେଳେ ପଞ୍ଚମ ଘର ଓ ମଙ୍ଗଳ ଘରକୁ, ମଙ୍ଗଳ ଘର, ସୂର୍ଯ୍ୟ ଆଉ ମଙ୍ଗଳ ଗ୍ରହ ଯେତେବେଳେ ପଞ୍ଚମ ଘର ଅବସ୍ଥାନ କରିବେ, ଆପଣଙ୍କ ଶାରୀରିକ ସମସ୍ୟା, ଆପଣଙ୍କ ବିଜନେସ୍, ଆପଣଙ୍କର ଇନଭେଷ୍ଟମେଣ୍ଟ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ସବୁକିଛି କ୍ଷୟ ହେବାର ଅଛି। ଏବେ 2024 ମସିହା ଜାନୁଆରୀ ମାସ ଆରମ୍ଭରୁ 2024 ମସିହା ଫେବୃଆରୀ ଯାଏ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଦେଖିବାର ସମ୍ଭାବନା ଯାହାକି ଅଳ୍ପ ବହୁତ ଦେଖାଯାଉଛି। ଆପଣମାନେ ଯଦି କାହାକୁ କୌଣସି ପ୍ରକାର ମିଛ କଥା କହି କୌଣସି ପ୍ରକାର ଧନ ଅର୍ଜିତ କରିଛନ୍ତି, ତାହେଲେ ଆପଣ ତାକୁ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ହାନିକାରକ, କାହିଁକିନା ରାହୁ କେତୁ 5 ନମ୍ବର ଘରେ, ସରି, ହଁ, ରାହୁ କେତୁ ଯେଉଁ ଗ୍ରହ ଅଛି ଆପଣଙ୍କର 7 ନମ୍ବର ଘରେ ଅବସ୍ଥାନ କରିଛନ୍ତି, ଆଉ ସେଇଠି ଶନିଦେବଙ୍କର କୃପା ହେଇପାରୁନାହିଁ। ତ ଆପଣମାନେ ତାଙ୍କୁ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ମିଛ କହି ଧନ ଅର୍ଜନ କରିବା ଆପଣଙ୍କ ପାଇଁ ହାନିକାରକ ଅତି ସାବ୍ୟସ୍ତ ହେଇପାରେ। ଏଜୁକେସନ୍ କଥା କହିବି, ଜାନୁଆରୀ ମାସରେ କୌଣସି ପ୍ରକାର ଏକ୍ଜାମ୍, କୌଣସି ପ୍ରକାର ସରକାରୀ ଚାକିରି, କୌଣସି ପ୍ରକାର ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, 10 ତାରିଖ ପରେ ଆପଣମାନେ ପ୍ଲାନ୍ କରନ୍ତୁ ଆଉ ଫେବୃଆରୀ ମାସ 1 ତାରିଖ ପାଖରୁ ଆପଣ ଆରମ୍ଭ କରନ୍ତୁ, ତାହେଲେ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ହେବ। କୌଣସି ପ୍ରକାରେ ଆପଣ ଯଦି ବିଜନେସ୍ରେ ଡେଭଲପ୍ ପାଇଛନ୍ତି 2023 ମସିହାରେ, ଯଦି ଆପଣ ପୂର୍ବ ବର୍ଷରେ ଆପଣମାନେ ଯଦି କୌଣସି ପ୍ରକାର ବିଜନେସ୍ରେ ଲାଭ ପାଇଛନ୍ତି, ତ ଏଇ ବର୍ଷରେ ସେତିକି ଲାଭ, ତାଠାରୁ 2 ଗୁଣ ଲାଭର ଯୋଗ ଯାହାକି ଆପଣମାନଙ୍କ ପାଖରେ ଦେଖାଯାଉଛି। ଯଦି କେଉଁଠି ଗୋଲ୍ଡ ଇନଭେଷ୍ଟ କରିଛନ୍ତି ଆଉ ସିଲଭର ଇନଭେଷ୍ଟ କରିଛନ୍ତି, କୌଣସି ପ୍ରକାର ଧନ ଇନଭେଷ୍ଟ କରିଛନ୍ତି, ଯଦି ଗୋଲ୍ଡ ବିସ୍କିଟ୍ ରଖିଛନ୍ତି ଆପଣ, ତ ଆପଣଙ୍କ ପାଇଁ ଏ ବହୁତ ସୁବର୍ଣ୍ଣ ସୁଯୋଗ। କୌଣସି ପ୍ରକାର ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣମାନେ ପାରିବେ, ତାହେଲେ କେଉଁଠି ଯଦି ସେବାଶ୍ରମ ଅଛି, କେଉଁଠି ଯଦି ଆପଣମାନେ ଜାଣିପାରିଥିବେ ଯେଉଁଠିକି ଆମର ଅଛି ବୃଦ୍ଧାଶ୍ରମ, ସେବାଶ୍ରମ, ଆଉ ଯେଉଁଠି ବିକଳାଙ୍ଗ ପିଲାମାନେ ଯେଉଁଠି ଅବସ୍ଥାନ କରନ୍ତି, ଯେଉଁମାନେ ଯେଉଁଠି ରଖନ୍ତି, ସେଇଠି ଯାଇ କିଛି ମାତ୍ରାରେ ଧନ ଆପଣମାନେ ଦେଇକିରି ଆସନ୍ତୁ। ସେଠି କିଛି ମାତ୍ରାରେ ସାହାଯ୍ୟ କଲେ ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ କେଉଁ ରାଶି, କେଉଁ ଗ୍ରହ ବି ଆପଣଙ୍କୁ ରୋକିପାରିବ ନାହିଁ। କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ ନାହିଁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇଟା ସବୁଠାରୁ ଭଲ ଆଉ ଗୁଡ୍ ନ୍ୟୁଜ୍ ଆଉ ସୁବର୍ଣ୍ଣ ସୁଯୋଗ ବି ଧନ ଅର୍ଜନ କରିବାରେ। ତ ଚାଲନ୍ତୁ, ଏବେ ଆମେ କଥା ହେବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର 2000 ଜାନୁଆରୀ ମାସ ବହୁତ ଶୁଭ ପ୍ରାପ୍ତି ହେବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ମକର ରାଶିର ବ୍ୟକ୍ତିବିଶେଷମାନେ ମନର ଆଶଙ୍କା ଦୂରେଇ ନିଅନ୍ତୁ। ପାଠପଢ଼ାରେ ଯଦି ମନ ଲାଗୁନି, ତାହେଲେ ଆପଣ ଗଣେଶ ସ୍ତୁତି ପାଠ କରନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଦେଖାଯାଉଛି, ତ ଆପଣମାନେ ଲିମ୍ବ ଗଛରେ ଜଳ ଅର୍ପଣ ଆଉ ଗୁଡ଼ ଅର୍ପଣ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବେ। ତ ତାଙ୍କର ବିଜନେସ୍ ଉପରେ, ମକର ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ବିଜନେସ୍ ଉପରେ ମୁଁ ଯଦି କହି ରଖିବି, ବିଜନେସ୍ ତାଙ୍କର 4 ଗୁଣା ହେବାର ଯୋଗ ଦେଖାଯାଉଛି, ଯାହାକି ଜାନୁଆରୀ ମାସ 1 ତାରିଖ ପାଖରୁ ଯଦି କୌଣସି ପ୍ରକାର ବିଜନେସ୍ ଆରମ୍ଭ କରିଛନ୍ତି, ଆପଣ ସେଠି ଗୋଟେ ସ୍ୱାସ୍ତିକ ଚିହ୍ନ ବିଜନେସ୍ ଘରେ ଲଗାଇ ଦିଅନ୍ତୁ, ଯାହାକି ଆପଣଙ୍କ ଧନ କେବେ ବି ଆପଣଙ୍କ ପାଖରୁ ଦୂରେଇ ଯିବନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ପ୍ରତି ଗୁରୁବାର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ି ଲକ୍ଷ୍ମୀ ଆରାଧନା କରି ଆପଣମାନେ ପୂଜା ଅର୍ଚ୍ଚନା କରି ବିଜନେସ୍କୁ ଯଦି ସହି ଠିକ୍ ଭାବରେ ତୁଲେଇ ପାରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଜାନୁଆରୀ ମାସ ବହୁତ ଲାଭଦାୟକ ହେବ। ଯଦି କୌଣସି ପ୍ରକାର ବିଜନେସ୍ରେ ଆପଣ ପ୍ରଫିଟେବୁଲ୍ ପାଉନାହାନ୍ତି ଆଗକୁ ଯାଇ, ତାହେଲେ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଭଲ ଭାବରେ ବନା ହେବ। ଆପଣମାନେ ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ଆଉ ପାରିବାରିକ ଖୁସି ବହୁତ ବନି ରହିବ। ଆପଣଙ୍କ ସନ୍ତାନମାନେ ଆପଣଙ୍କ କଥା ମନ ଦେଇ ଶୁଣିବେ। ଆଉ କୌଣସି କୌଣସି ସମୟରେ ଯେମିତିକି 11, 15, 18 ତାରିଖ ଦିନ, ହଁ ଆଜ୍ଞା, ଆପଣମାନେ ମନେ ରଖନ୍ତୁ, 11, 15, 18 ତାରିଖ, ମାନେ ଏଇ ଜାନୁଆରୀ ମାସ 11, 15, 18 ତାରିଖ ଦିନ ଆପଣମାନେ ଆପଣମାନଙ୍କୁ ସନ୍ତାନକୁ କିଛି ଖବର, ଭଲ ଖୁସି ଜିନିଷ ଶୁଣାନ୍ତୁ, ଯାହାକି ସେମାନେ ତାଙ୍କ ମନ ଚଞ୍ଚଳିତ ରହିବ, ତାଙ୍କୁ ଟିକେ ଆନନ୍ଦ ଲାଗିବ। ଯାହାକି ଏମିତି କିଛି ଗୁଡ଼୍ ନ୍ୟୁଜ୍ ଶୁଣାନ୍ତୁ। ଆଉ ଗୁଡ଼୍ ନ୍ୟୁଜ୍ ଶୁଣାଇବାକୁ ହେଲେ ଗୁଡ଼୍ ନ୍ୟୁଜ୍ କରିବା ପାଇଁ ପଡ଼ିବ। ଆପଣମାନେ କିଛି ଏମିତି କର୍ମ କରନ୍ତୁ, ଭଲ କାମ କରିଦିଅନ୍ତୁ, ଯେମିତିକା କେଉଁଠି ଦାନ ଧର୍ମ ହେଇଗଲା କି କେଉଁଠି ବୁଲିବା ପାଇଁ ହେଇଗଲା, ଏମିତି କିଛି କରନ୍ତୁ ଯାହାକି ଆତ୍ମଶାନ୍ତି ପାଇବ, ଯାହାକି ଖୁସି ମିଳିବ। ତାହେଲେ ଆପଣମାନଙ୍କ ସନ୍ତାନଙ୍କ ପାଇଁ, ଆପଣମାନଙ୍କ ପିଲାମାନଙ୍କ ପରିବାର ପାଇଁ ବହୁତ ଲାଭଦାୟକ ଆଉ ବହୁତ ଖୁସି ଖବର। ତ ଚାଲନ୍ତୁ, ଆପଣଙ୍କର ପାରିବାରିକ ସମସ୍ୟା କୌଣସି ପ୍ରକାର ଏ ମାସରେ ନାହିଁ। ଆପଣମାନେ ପୁରା ସୁନିଶ୍ଚିନ୍ତ ହେଇ, କାହିଁକିନା ସପ୍ତମ ଘରେ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନି ରହିଛି। ତ ଚାଲନ୍ତୁ, ଏବେ ଆମେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସାହସୀ ଆଉ ବହୁତ ଶକ୍ତିଶାଳୀ ବୋଲି ଏଥିରେ କୌଣସି ପ୍ରକାର ହେଳା ନାହିଁ। ହେଲେ ଜାନୁଆରୀ ମାସରେ ଆପଣଙ୍କର ଟିକେ ଅସୁବିଧା ହେଇପାରେ। କ'ଣ ପାଇଁ ନା ଆପଣଙ୍କର ଗୁରୁ ଗ୍ରହ ଯେଉଁଟା ଅଛି, ସେଇଟା ଏବେ ଆପଣଙ୍କର 5 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଶନିଦେବ ଆପଣଙ୍କ 2 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣ ଜାଣିଶୁଣି ଆଟିଟ୍ୟୁଡ଼ରେ, ଇଗୋରେ କୌଣସି ପ୍ରକାର ଶତ୍ରୁ ବନାନ୍ତୁ ନାହିଁ। କାହାକୁ ଏମିତି କିଛି କଥା କୁହନ୍ତୁ ନାହିଁ ଏଇ ଜାନୁଆରୀ ମାସରେ, ଯାହାକି ସେଇଟା ତୁମକୁ ଆର ବର୍ଷ ଯାଏ ତୁମର ଶତ୍ରୁ ହେଇକିରି ରହିବ। ଆଜ୍ଞା ହଁ, କୌଣସି ପ୍ରକାର କାହାକୁ ଏ ଜାନୁଆରୀ ମାସରେ କୌଣସି ପ୍ରକାର କାହାକୁ ମିସବିହେଭ୍ କରନ୍ତୁ ନାହିଁ। କୌଣସି କାହାକୁ ଖରାପ ବୋଲି କାହାକୁ ପରିଚୟ ଦିଅନ୍ତୁ ନାହିଁ। କାହାକୁ ଏମିତି ନିଜେ ଗୋଟେ ଏମିତି ଆଟିଟ୍ୟୁଡ଼୍ ପର୍ସନ୍ ବୋଲି ନିଜର ପରିଚୟ ପ୍ରଦାନ କରନ୍ତୁ ନାହିଁ। ନର୍ମାଲ ରୁହନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କ ଧନର କଥା କହିବି, ବିଜନେସ୍, ଆଉ ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ତ ଜବ୍ରେ ପ୍ରମୋସନ୍ ପାଇବାରେ, ଫେବୃଆରୀ ମାସରେ ପ୍ରମୋସନ୍ ପାଇବାରେ ଆପଣଙ୍କର ବହୁତ କିଛି ଲାଭଦାୟକ ହେବାର ଅଛି। ଆପଣଙ୍କ ଭାଗ୍ୟରେ ଆପଣଙ୍କ ସାଲେରୀ ବଢ଼ିବାର ବି ଯୋଗ ଦେଖାଯାଉଛି, ଏମିତି କିଛି ଜଣାପଡ଼ୁଛି। ଯଦି ଆପଣମାନେ କୌଣସି ଇନଭେଷ୍ଟମେଣ୍ଟରେ, ଆପଣମାନେ ବି ଯଦି କୌଣସି ଇନଭେଷ୍ଟମେଣ୍ଟ, ଫାଇନାନ୍ସ ହେଇଗଲା, ଡିଜିଟାଲ ବାଲା ହେଇଗଲା, ବ୍ୟାଙ୍କିଙ୍ଗ ଲାଇନ୍ ହେଇଗଲା, ଆପଣମାନେ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିଛନ୍ତି, ତାହେଲେ ଇନଭେଷ୍ଟମେଣ୍ଟ ଆପଣଙ୍କର ପ୍ରତିଟି ଇନଭେଷ୍ଟମେଣ୍ଟରୁ 3 ଗୁଣା ହେବ। ତ ଭାବିନିଅ, ଯଦି ତିନୋଟି ଇନଭେଷ୍ଟମେଣ୍ଟ କରିଥିବେ, 3 3 6, 3 9 ଗୁଣା ହେବାର ଯୋଗ, ଯାହାକି ଆପଣଙ୍କ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ଦେଖାଯାଉଛି, ଇଣ୍ଟୁ 3 ଗୁଣା, ଯାହାକି ଆପଣଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଇନଭେଷ୍ଟମେଣ୍ଟ ଯେତେ କରିବେ 3 ଗୁଣା ହେବ। ଜାନୁଆରୀ ମାସରେ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଜଲ୍ଦି ଶୁଭପ୍ରାପ୍ତି ପାଇବାର। ଆପଣମାନେ ଯେତେ କମ୍ ସମୟ ପାଇଁ ଇନଭେଷ୍ଟମେଣ୍ଟ କରିବେ, ମୋ ହିସାବରେ 2024ରେ ଇନଭେଷ୍ଟମେଣ୍ଟ କରି 2024 ଶେଷ ଯାଏ ପଇସାକୁ ଉଠେଇ ନିଅନ୍ତୁ, ସେଇ ହିଁ 3 ଗୁଣା ଆପଣଙ୍କୁ ଦେଇଦେବ। ଆପଣ ଯଦି ଆର ବର୍ଷ ଯାଏ ଅପେକ୍ଷା କରିବେ, କିଏ ଜାଣିଲା ଭଗବାନ ଆପଣଙ୍କ ପାଇଁ କ'ଣ ଲେଖିଛନ୍ତି, ଆପଣଙ୍କ ଗ୍ରହ ନକ୍ଷତ୍ର କ'ଣ କହୁଛି। ତ ଆପଣଙ୍କ ପାଇଁ ଜାନୁଆରୀ ବର୍ଷ ଏତେ ସୁବର୍ଣ୍ଣ ସୁଯୋଗ, ଯାହାକି ଆପଣମାନେ କଳ୍ପନା ବି କରିପାରିବେନି। ଆପଣଙ୍କ ପାରିବାରିକ ଖୁସି ବି ବନି ରହିବ। ଆପଣଙ୍କ ପରିବାରରେ କୌଣସି ପ୍ରକାର ସମସ୍ୟା ଦେଖାଯିବ ନାହିଁ। ଆଉ ପ୍ରେମ ସମ୍ପର୍କ କଥା କହିବି, ଯଦି ପ୍ରେମ ବିବାହ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତ ଏ ମାସକୁ ଟିକେ ଇଗ୍ନୋର କରନ୍ତୁ। ଫେବୃଆରୀ ମାସ 10 ତାରିଖ ପାଖରୁ ଫେବୃଆରୀ ମାସ 25 ତାରିଖ ଭିତରେ ଆପଣ ଆପଣଙ୍କ ଘରେ ପ୍ରେମର ନିବେଦନ ରଖନ୍ତୁ କି ହଁ, ମୁଁ ପ୍ରେମ ବିବାହ କରିବା ପାଇଁ ଚାହୁଁଛି। ତ ତାହେଲେ ଆପଣଙ୍କୁ ବହୁତ ଶୁଭ ପ୍ରାପ୍ତି ପ୍ରଦାନ ହେବ ଆଉ ଏ କାର୍ଯ୍ୟ ବି ସକ୍ସେସ୍ ହେବାର ଯୋଗ, ଯାହାକି ଭଲ ଭାବରେ ଦେଖାଯାଉଛି। ଯଦି ଆପଣମାନେ ଏବେ ଏଇ ଜିନିଷକୁ କରୁଛନ୍ତି, ତାହେଲେ ଆପଣଙ୍କ ଯୋଗ ବହୁତ ଖରାପ ପଡ଼ିଯିବ ଆଉ ଯେଉଁଟା ହେବାର କାମ ସେଇଟା ବି ବିଗିଡ଼ିଯିବ। ଟିକେ ଅସୁବିଧା ଅଛି, ହେଲେ ବାକି ସବୁକିଛି ଠିକ୍। ଆପଣ କୌଣସି ପ୍ରକାର ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ଆଉ ଗୋଟେ ବିଧବା ମହିଳାକୁ ବି ସାହାଯ୍ୟ କରିବାକୁ ପଛାନ୍ତୁ ନାହିଁ। ତାଙ୍କୁ କିଛି ଖାଇବା ଜିନିଷ ଅର୍ପଣ କରନ୍ତୁ, ନହେଲେ ହରଡ଼ ଜାଇ ହରଡ଼ ଯାଇ ନହେଲେ ମୁଗ ଯାଇ ବି ଚଳିବ, ଗୋଟେ ବିଧବା ସ୍ତ୍ରୀ ଲୋକର ହାତରେ ଦିଅନ୍ତୁ। ଆଉ ତାଙ୍କ ଆଶୀର୍ବାଦ ତୁମେ ପ୍ରାପ୍ତି କଲେ ଆପଣଙ୍କ ବୈବାହିକ ଜୀବନ, ଆପଣଙ୍କ ଲଭ୍ ରିଲେସନସିପ୍, ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଖୁସିରେ ଯିବ। ଆଉ ଆପଣଙ୍କ ପରିବାରରେ ବି ଆଶୀର୍ବାଦ ବନି ରହିବ। ଇନଭେଷ୍ଟମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। 4 3 ଗୁଣ ପଇସା, ତିନୋଟି ଇନଭେଷ୍ଟରୁ 9 ଗୁଣ ପଇସା ଆପଣଙ୍କ ଭାଗ୍ୟରେ ଯୋଗ, ଯାହାକି ଭଲ ଭାବରେ ଦେଖାଯାଉଛି। ଆଜ୍ଞା, ମୁଁ ଆଶା କରୁଛି ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ମୋ କଥାକୁ ଭଲ ଭାବରେ ବୁଝିପାରିଥିବେ। ଆଜ୍ଞା, ଭିଡ଼ିଓ ଲାଗିଲେ ଆପଣମାନଙ୍କ ସାଙ୍ଗସାଥି, ପରିବାର, ବନ୍ଧୁଜନଙ୍କ ପାଖକୁ ସେୟାର କରନ୍ତୁ, ଦେଖାନ୍ତୁ। ଆଉ ଆପଣମାନେ ଏହି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାହାକି ମୁଁ ଆପଣଙ୍କ ପାଇଁ ପ୍ରତିଦିନ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଆଣିକିରି ଆସୁଛି। ତ ଏବେ ମୋତେ ବିଦାୟ ଦିଅନ୍ତୁ। ମୁଁ ଦେଖା ହେବି ଆଜ୍ଞା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବିଷୟରେ, ନୂଆ ବିଷୟବସ୍ତୁରେ। ତ ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।